ଆମେରିକା ଭଳି ହେବ ଓଡ଼ିଶାର ହାଇୱେ। ଆଜି ଓଡ଼ିଶା ପାଇଁ 154 କିଲୋମିଟର ଦୀର୍ଘ ଏବଂ 4000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କରିବା ସହ ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେ କହିଛନ୍ତି, ବିକାଶ କରିବାକୁ ହେଲେ ସଡ଼କ ପଥର ଭିତ୍ତିଭୂମି ଆବଶ୍ୟକ। ଓଡ଼ିଶାରେ 2 ଲକ୍ଷ କୋଟିର ପ୍ରକଳ୍ପ କାମ ଚାଲୁ ରହିଛି। ରାଞ୍ଚି ସମ୍ବଲପୁର ଦ୍ୱିତୀୟ କରିଡର 8000 କୋଟି ଟଙ୍କା ବ୍ୟୟରେ ହେବ। ଚଣ୍ଡିଖୋଲ ପାରାଦୀପ କରିଡର 2026 ଡିସେମ୍ବର ସୁଦ୍ଧା ଶେଷ ହେବ। 2 ଘଣ୍ଟାର ଯାତ୍ରା ବଦଳରେ 1 ଘଣ୍ଟା ମଧ୍ୟରେ ହେବ। ସେହିପରି 4 ଘଣ୍ଟାରେ କଟକରୁ ସମ୍ବଲପୁର ପହଞ୍ଚି ହେବ। ସେ ଆହୁରି ମଧ୍ୟ କହିଛନ୍ତି, କ୍ୟାବିନେଟ୍ ମଞ୍ଜୁରୀ ପରେ 7000 କୋଟି ଟଙ୍କାରେ ଭୁବନେଶ୍ୱର 6 ଲେନ୍ ରିଙ୍ଗ ରୋଡ୍ କାମ ଆରମ୍ଭ ହେବ। ଭୁବନେଶ୍ୱରରୁ ପୁରୀକୁ 6 ଲେନ୍ ରାସ୍ତା ସମ୍ପ୍ରସାରଣ ହେବ। ସେହିପରି 795 କୋଟିର ତାଲଚେର କାମାକ୍ଷାନଗର 4 ଲେନ୍ ରାସ୍ତା ଏବଂ NH 16 ଅନ୍ତର୍ଗତ ତିନିଟି ଭେହିକିଲ୍ ଅଣ୍ଡରପାସ୍ ଲୋକାର୍ପଣ କରିବା ସହ 17 ପ୍ରକଳ୍ପର ଭୂମିପୂଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମୋଟ 110 କିଲୋମିଟର ଦୀର୍ଘ ଏହି ପ୍ରକଳ୍ପଗୁଡ଼ିକ ପାଇଁ 3332 କୋଟି ଟଙ୍କା ଖର୍ଚ୍ଚ ହେବ।